ଜଳ ହିଁ ଜୀବନ, ସେଭ୍ ୱାଟର, ବର୍ଷା ଜଳକୁ କରିବା ସଂରକ୍ଷଣ। ଏଭଳି ବାର୍ତ୍ତା ସହିତ ଆହ୍ୱାନ ଦେଇ ଜଳ ସଂରକ୍ଷଣ ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିର ମହିଳା। ମୁକ୍ତା ଯୋଜନାରେ ମିଶନ ଶକ୍ତି ଅଧୀନରେ ନିର୍ମାଣ ହୋଇଛି ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ। 18ଟି ୱାର୍ଡରେ ଆଧୁନିକ ଟେକ୍ନୋଲୋଜିରେ ବର୍ଷା ପାଣିକୁ ବହୁତଳ ଟାଙ୍କିରେ ସଂରକ୍ଷଣ କରାଯାଉଛି। ଏସ୍ଏଚ୍ଜି ମହିଳାମାନେ ନେଇଛନ୍ତି ପରିଚାଳନା ଦାୟିତ୍ୱ। ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କୃତଜ୍ଞତା।
ବର୍ଷା ଜଳ ସଂରକ୍ଷଣ କରି ଆମେ ବର୍ଷା ପାଣି ଏଣେ ତେଣେ ଯିବା ଯୋଗୁଁ ଆମେ ପାଣିକୁ ରଖିବା, ଜମାଟ ରଖିବା ପାଇଁ ଆମେ ସେ ଅନୁଭବ କରିଲୁ। କେବଳ ଆମେ ଏଇ ଗୋଟିଏ ସ୍କୁଲ ନାହିଁ, ଚାରିଆଡ଼େ ବିଭିନ୍ନ ସ୍ଥାନରେ ବି ମଧ୍ୟ ଆମେ 7 8ଟା କରିଛୁ। ସେଥିପାଇଁ କରିବା ଯୋଗୁଁ ଆମେ ସେତିକି ଅନୁଭବ କରି ଗର୍ବିତ କରୁଛୁ। ଆମେ 10 ଜଣ ମହିଳା ମଧ୍ୟ ଆମେ ଗର୍ବ ଅନୁଭବ କରିଥାଉ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ଜଳ ସଙ୍କଟ ଦେଖାଦେଉଛି। ଦିନକୁ ଦିନ ହ୍ରାସ ପାଉଛି ଭୂତଳ ଜଳସ୍ତର। ସଙ୍କଟକୁ ଏଡ଼େଇବାକୁ ମୁକ୍ତା ଯୋଜନାରେ ନିର୍ମାଣ ହେଉଛି ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ। ରାଜ୍ୟ ସରକାରଙ୍କ ସହାୟତାରେ କବିସୂର୍ଯ୍ୟନଗର ଏନ୍ଏସିରେ 117ଟି ପ୍ରକଳ୍ପ ନିର୍ମାଣ କରିଛନ୍ତି ଏସ୍ଏଚ୍ଜି ମହିଳା। ଏହାଦ୍ୱାରା ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇଛନ୍ତି।
କବିସୂର୍ଯ୍ୟନଗର ଏନ୍ଏସି ପାଖାପାଖି 100ରୁ ଉର୍ଦ୍ଧ୍ୱ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ କରିଛୁ। ଆଉ ଏଥିରେ ବହୁତ ଲାଭବାନ ବି ଏସ୍ଏଚ୍ଜି ଗ୍ରୁପ୍ ମାନେ ବି ଲାଭବାନ ହେଇଛନ୍ତି। ଗ୍ରୀଷ୍ମ ଋତୁରେ ବର୍ଷାର ଅଭାବ ରହିବ, ଏ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ଦ୍ୱାରା ଆମେ ଭୂତଳ ଜଳ ସ୍ତରଟିକୁ ଆମେ ଲେଭେଲ୍ କରିପାରିବୁ, ପାଣି ଆମକୁ ସବୁ ଜାଗାରେ ଆଭେଲେବଲ୍ ହେଇପାରିବ।
ନିଶ୍ଚିତ ଭାବରେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ବର୍ତ୍ତମାନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବହୁତ ଉପକୃତ ହେଇଛନ୍ତି। ବର୍ତ୍ତମାନ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଫଳଦାୟକ ବର୍ତ୍ତମାନ ଜଳ ଅମଳ ପ୍ରକଳ୍ପଟି ହୋଇପାରିବ।
ନାରୀ ଶକ୍ତି ଆଣେ ପ୍ରଗତି। ସଫଳ ହୋଇଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଅଭିଯାନ। କବିସୂର୍ଯ୍ୟନଗର ଏସ୍ଏଚ୍ଜି ମହିଳାଙ୍କର ଜଳ ସଂରକ୍ଷଣ ପ୍ରକଳ୍ପ ଅନ୍ୟମାନଙ୍କ ପାଇଁ ଉଦାହରଣ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।